ଆମକୁ ଏବେ ଏଇ ମୁହୂର୍ତ୍ତରେ ହିଁ ଏଠୁ ବାହାରିବା ପାଇଁ ପଡ଼ିବ। ଆମକୁ ଥରେ ଖାଲି ନାନୀ ମିଳିଯାଉ, ତାପରେ ସେ ରୁଦ୍ରକୁ ମୁଁ କେବେ ବି ଛାଡ଼ିବିନି।
କାଲି ହେଉଛି ଅମାବାସ୍ୟା। ସେ କାଳଶକ୍ତିର ଅଧିକାରୀ ରୁଦ୍ର ଆଉ ତା ପିଇସି ତୁମକୁ ବାଉଳି ବିକଳି ହେଇ ଖୋଜିବେ, ବାଇଆ ଭଳିଆ ଖୋଜିବେ। ଖାଲି ବାଇଆ ନୁହଁ, ବାଇଆ କୁକୁର ଭଳିଆ ଖୋଜିବେ। କାହିଁକିନା ସେ ଦୁଇ ଜଣ ଭଲ ଭାବରେ ଜାଣିଛନ୍ତି ତୁମେ ତୁମ ନାନୀକୁ ଖୋଜିବା ପାଇଁ କିଛି ବି କରିଦେଇପାରିବ। ଏମିତିକି ସେ ଯେଉଁ ସେ କ'ଣ କରୁନି, ସେ ଯେଉଁ କ'ଣ ଅମାବାସ୍ୟା ରାତିର ପୂଜା, ତାକୁ ବି ଷ୍ଟପ୍ କରିଦେଇପାରିବ ତୁମେ। ତା ଛଡ଼ା ସେ ତୁମକୁ ଖୋଜିଛନ୍ତି, ବହୁତ ଖୋଜୁଛନ୍ତି, ହେଲେ ପାଇପାରିନାହାନ୍ତି।
ସେ କଥା ତ ତମେ ଠିକ୍ କହିଲ ଡେଭିଲ୍, କିନ୍ତୁ ମୁଁ ଗୋଟେ କଥା ଭାବୁଛି।
ଭାବୁଛ କ'ଣ?
ମୋତେ କାହିଁକି କେଜାଣି ଏମିତି ଲାଗୁଛି ରୁଦ୍ର ନାନୀକୁ ନେଇକି ତା ମୁମ୍ବାଇ ଘରେ ଲୁଚେଇକି ରଖିଛି। ସେଥିପାଇଁ ଗୋଟେ ଥର ମୁଁ ଯାଇକି ସେଠି ଚେକ୍ କରିବାଟା ଠିକ୍ ହେବ। ଯଦି ଆମକୁ ନାନୀ ସେଠି ମିଳିଗଲା, ତାହେଲେ ଆମକୁ ଅମାବାସ୍ୟା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି।
ଠିକ୍ ଅଛି, ତମେ ଯଦି ଏଇଟା ଠିକ୍ ଭାବୁଛ, ତାହେଲେ ଏଇନୁ ତୁମେ ଆଉ ମୁଁ ମୁମ୍ବାଇ ପଳେଇବା ନାନୀକୁ ଖୋଜିବା ପାଇଁ, କ'ଣ ଅସୁବିଧା ଅଛି?
ନାଇଁ ନାଇଁ, ତମେ ଯିବା ଦରକାର ନାହିଁ, ସେଠିକି ମୁଁ ଏକା ଯିବି। ଦେଖ, ତମେ ଯଦି ଏ ଘରେ ଦେଖା ନଗଲ, ତାହେଲେ ରୁଦ୍ର ତମକୁ ନିଶ୍ଚୟ ଖୋଜିବ ଆଉ ତା ମନରେ ସନ୍ଦେହ ସୃଷ୍ଟି ହେବ।
ଜାଣିସାଣି, ମୋତେ ସେଗୁଡ଼ା କିଛି ଫରକ ପଡ଼େନି, ବିଲକୁଲ ମୋତେ ଫରକ ପଡ଼େନି। ମୁଁ ତୁମକୁ ସେଠିକି ଏକୁଟିଆ ବିଲକୁଲ ବି ଛାଡ଼ିବି ନାହିଁ, କାରଣ ସେଇଠି ତୁମ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ତୁମ ସାଙ୍ଗରେ ଯିବି।
ଶିବା, ପୂଜା ସେଠିକି ଏକୁଟିଆ ଯିବନି, ଆମେ ତା ସାଙ୍ଗେ ଯିବୁ। ମାନେ ଆମେ, ମାନେ ମୁଁ ଆଉ ଉଦୟ ଆଉ ରାଜା, ଆମେ ତିନି ଜଣ ମିଶିକି ଯିବୁ। ଶୁଣ ଶୁଣୁ, ଆମେ ତିନି ଜଣ ଏଠି ରହିଲେ କି ନ ରହିଲେ ଏକଥା ସେ ରୁଦ୍ର ଜାଣିପାରିବନି କି ଆମମାନଙ୍କୁ ନେଇ ତା ମନେ କିଛି ସନ୍ଦେହ ବି ଆସିବନି, ବାସ୍।
ହଁ, ମାମୁଁ ଠିକ୍ କହୁଛନ୍ତି।
ତ ଗୋଟେ କାମ କରିବା, ଆଜି ଆମେ ଏଠୁ ବାହାରିଯିବା, କାଲି ସକାଳ ସୁଦ୍ଧା ଏଠି ପହଞ୍ଚିବା। ଆଉ କ'ଣ ନା କ'ଣ କହୁଛ?
ନାଇଁ ନାଇଁ ମାମୁଁ, ତମେ ପରିଷ୍କାର ଠିକ କଥା କହିଲ ଯେ, କିନ୍ତୁ ଏଥିରେ ଦମ ନାହିଁ। ବୁଝୁନ କଥାଟା, ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ ଏବେ ବାହାରିବାକୁ ପଡ଼ିବ। ଏବେ ବାହାରିଲେ ଯାଇକି ପରିଷ୍କାର ସକାଳୁ ଆସି ପହଞ୍ଚି ପାରିବା, ବୁଝୁଛ ନା ନାଇଁ? ଏବେ ବାହାରିବାକୁ ପଡ଼ିବ ନା କ'ଣ କହୁଛ ଭାଉଜ?
ହୁଁ, ଉଦୟ ଏକଦମ ଠିକ୍ କହିଛି। ଆମକୁ ଏବେ ଏଇ ମୁହୂର୍ତ୍ତରେ ହିଁ ଏଠୁ ବାହାରିବା ପାଇଁ ପଡ଼ିବ। ଆମକୁ ଥରେ ଖାଲି ନାନୀ ମିଳିଯାଉ, ତାପରେ ସେ ରୁଦ୍ରକୁ ମୁଁ କେବେ ବି ଛାଡ଼ିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।